ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନଙ୍କର ଏବେ ଫାର୍ଷ୍ଟ ସେମିଷ୍ଟାର ବା ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଅଛ, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିସାରିଥିବ। ପ୍ରାୟତଃ ସବୁ କଲେଜରେ ସରିସାରିଲାଣି, ବାକି ଯାହାର ସରିନଥିବ ବହୁତ ଜଲ୍ଦି ତୁମମାନଙ୍କର ସରିଯିବ। ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପରେ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଆସିଯିବ। ସେକେଣ୍ଡ ସେମିଷ୍ଟାରରେ ତୁମମାନଙ୍କର କ୍ଲାସ୍ ରହିବ। ତ ସେ ସେକେଣ୍ଡ ସେମିଷ୍ଟାରରେ କ'ଣ ସିଲାବସ୍ ରହିଛି, କେମିତି କ'ଣ ପଢ଼ିବ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି ସେଇ ପିଲାମାନଙ୍କ ପାଇଁ କହୁଛି, ବାକି ଯାହାର ସରିନି ସେମାନଙ୍କର ବି ବହୁତ ଜଲ୍ଦି ସରିଯିବ। ପାଖାପାଖି ତ ସବୁ କଲେଜରେ ମୁଁ ଯେତିକି ଜାଣିଛି ଫାର୍ଷ୍ଟ ସେମିଷ୍ଟାର ସରିସାରିଲାଣି। ଯଦି ବି କେଉଁଠି ରହିଯାଇଥିବ ତ ସରିଗଲା ପରେ ତୁମେମାନେ ସେକେଣ୍ଡ ସେମିଷ୍ଟାର ପାଇଁ ଜଲ୍ଦି ପ୍ରିପେୟାର ହେଇଯିବ। ଠିକ୍ ଅଛି, କାହିଁକିନା ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ସିଲାବସ୍ ପୂର୍ବରୁ ଗୋଟେ ଅଲଗା ଥିଲା, ମାନେ ଅଲଗା ମତଲବ କି ସେମ୍ ସିଲାବସ୍ ସବୁ ରହିଛି, ପ୍ରଥମରୁ କହି ଆସିଛି, କିଛିଟା ନୂଆ ଆଡ଼୍ ହେଇଛି ଆଉ କିଛି ବିଷୟକୁ ଏପଟ ସେପଟ କରାଯାଇଛି। ମାନେ ଯେଉଁଟା ଫାର୍ଷ୍ଟ ସେମିଷ୍ଟାର ଥିଲା ସେଇଟା ଥାର୍ଡ଼କୁ ପଳେଇଛି, କି ଯେଉଁଟା ଥାର୍ଡ଼ରେ ଥିଲା ସେଇଟା ସିକ୍ସଥକୁ ପଳେଇଛି, ଏମିତି କିଛି ହେଇଛି, ନହେଲେ କିଛି ବି ଚେଞ୍ଜେସ୍ ନାହିଁ। ତ ଦେଖିବା ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର କ'ଣ ସିଲାବସ୍ ରହିଛି, ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କ'ଣ ସିଲାବସ୍ ରହିଥିଲା ସେ ବିଷୟରେ ଜାଣିବା। ତମମାନଙ୍କ ଯେଉଁ ସବୁ ରହୁନି କି ସେମିଷ୍ଟାର ୱାଇଜ୍ ଯଦି କହିବି, ତମମାନଙ୍କର କୋର୍ ମାନେ 4 କ୍ରେଡ଼ିଟ୍ ଗୋଟେ ରହୁଛି। ଠିକ୍ ଅଛି, ଗୋଟେ ମାନେ ତମମାନେ ଏଠି ଦେଖିବ ତ କୋର୍ 1ରେ 4, କୋର୍ 2, ତାପରେ କୋର୍ 3, ତାପରେ ତମମାନଙ୍କର AEC paper, CEC paper ଏବଂ VAC, value added course, skill enhancement course ବୋଧେ ଏଇଟା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ସେଟା ରହିଛି। ଠିକ୍ ଅଛି, ତ ଏଇଠି ଯେଉଁ କ୍ରେଡ଼ିଟ୍ କଥା କୁହାହେଉଛି, ପ୍ରାୟତଃ ମୋତେ ବହୁତ ପିଲା କ୍ରେଡ଼ିଟ୍ ବିଷୟରେ ପଚାରିଛନ୍ତି, ସେଇଟା କେମିତି କ'ଣ କରିବ। ଏଇଠି ହିଁ ସବୁ ଡିଟେଲ୍ସରେ ତୁମମାନଙ୍କର କ୍ରେଡ଼ିଟ୍ ବିଷୟରେ ଦେଇଛି, ଯେଉଁଥିରେ କି ତୁମମାନଙ୍କର ରହିଛି କ'ଣ ନା ପ୍ରତି ଯେଉଁ କୋର୍ କଥା ଯଦି କହିବି ସେଥିରେ 4 କ୍ରେଡ଼ିଟ୍ ଲେଖେ ରହିଛି। ଠିକ୍ ଅଛି, ଏଇଠି ଦେଖ ଡିଟେଲ୍ସ ସବୁ କିଛି କହିଛି, ଏମାନଙ୍କୁ କହୁଛି ମଧ୍ୟ ସିଲାବସ୍ ୱାଇଜ୍। ଏଠି ଦେଖ ତୁମମାନଙ୍କର ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟାର ତୁମମାନଙ୍କର 2ଟା ପେପର୍ ଥିଲା, ଗୋଟେ ଥିଲା ଭାଷା ଉପରେ, ଗୋଟେ ଥିଲା ସାହିତ୍ୟର ସ୍ୱରୂପ ଉପରେ। ଏଇ ଦୁଇଟା ହିଁ ଥିଲା, ପେପର୍ 1 ଆଉ ପେପର୍ 2, ଭାଷା ବିଜ୍ଞାନ ଉପରେ ଆଉ ଭାଷାର ସ୍ୱରୂପ ଉପରେ ତୁମମାନଙ୍କର ରହିଥିଲା। ତ ଏଇଠି କ'ଣ ଲେଖିଛି ନା 4 credit for each paper, 1 credit ହେଉଛି 15 ମାର୍କ, 15 କ୍ଲାସେସ୍ ଯେଉଁ ରହିଛି। ଠିକ୍ ଅଛି, ତ ତୁମମାନଙ୍କର କ'ଣ ରହିଛି ନା 4 କ୍ରେଡ଼ିଟ୍ ରହିଛି ଇଚ୍ ପେପର୍କୁ, ଗୋଟେ ପେପର୍କୁ 4 କ୍ରେଡ଼ିଟ୍ ରହିଛି, ଏଇ ଗୋଟେ ପେପର୍ 4 କ୍ରେଡ଼ିଟ୍ ରହିଛି, ଆଉ ଗୋଟେ ପେପର୍ 4 କ୍ରେଡ଼ିଟ୍। ଠିକ୍ ଅଛି, ତ ତୁମମାନଙ୍କର ଯେତିକିଟା ପେପର୍ ଥିବ ସେଇ ଅନୁସାରେ ସେତିକି କ୍ରେଡ଼ିଟ୍ ତୁମମାନେ ମିଶାଇବ। ତ ଫାର୍ଷ୍ଟ ସେମିଷ୍ଟାର ତୁମମାନଙ୍କର କ'ଣ ରହିଥିଲା ନା ଭାଷା ବିଷୟ ରହିଥିଲା ଆଉ ସାହିତ୍ୟର ସ୍ୱରୂପ। ଭାଷା ବିଷୟ ରହିଥିଲା, ତୁମେ ଭାଷା ବିଷୟରେ ଜାଣିଲ, ଆଉ ସାହିତ୍ୟର ସ୍ୱରୂପ ମାନେ ଯେଉଁ କାବ୍ୟ, କବିତା, ନାଟକ, ଉପନ୍ୟାସ ସେ ବିଷୟରେ ଜାଣିଲ। ତାପରେ ତୁମମାନଙ୍କ ଯେଉଁ ରହିଛି ସେକେଣ୍ଡ ସେମିଷ୍ଟାର, ସେଇଥିରେ ତୁମମାନଙ୍କର ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ପଢ଼ିବ, ମାନେ କି ପ୍ରାକ୍ ସାରଳା ବିଷୟରେ ପଢ଼ିବ, ଯେଉଁଟାକି ତୁମମାନଙ୍କର NEP 2020 ହିସାବରେ ଯଦି ମୁଁ ନ କହିବି, ମାନେ ପୂର୍ବ ତମମାନଙ୍କର ଉପର ବ୍ୟାଚ୍, ତାଙ୍କ ଉପର ବ୍ୟାଚ୍ ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟାର ଦେଇକି ଯାଇଛନ୍ତି, ସେମାନେ ଏଇସବୁ ଜିନିଷ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଥିଲେ, ଏଇସବୁ ଜିନିଷ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଥିଲେ। ଠିକ୍ ଅଛି, ଏଇଟା ତୁମେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବ ପ୍ରାକ୍ ସାରଳା ସାହିତ୍ୟ ବିଷୟରେ, ଯେଉଁଥିରେ କି ପ୍ରାକ୍ ସାରଳା ସାହିତ୍ୟରେ ଆମର ଚର୍ଯ୍ୟାଗୀତିକା ଯାଉଛି ଆଉ ନାଥ ସାହିତ୍ୟ ଯାଉଛି। ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ କେମିତି, ସାହିତ୍ୟିକ ମୂଲ୍ୟ କ'ଣ ଏବଂ ଧାର୍ମିକ ମୂଲ୍ୟ କ'ଣ, ଆ ଉପରେ ତୁମକୁ ଲେଖିବାକୁ ପଡ଼ିବ। ଏଇଟା ସେକେଣ୍ଡ ସେମିଷ୍ଟାର। ଠିକ୍ ଅଛି, ତାପରେ ସେମିତି ସାରଳା ସାହିତ୍ୟ, ପ୍ରଥମେ ପ୍ରାକ୍ ସାରଳା ବିଷୟରେ ଚର୍ଯ୍ୟାଗୀତିକା ନାଥ ସାହିତ୍ୟ ବିଷୟରେ ଲେଖିଲ, ତାପରେ ସାରଳା ସାହିତ୍ୟକୁ ଆସିବ। ସେମିତି ସାରଳା ସାହିତ୍ୟରେ କେମିତି ତା'ର ସାମାଜିକ ମୂଲ୍ୟ, କେମିତି ତା'ର ଐତିହାସିକ, କେମିତି ସାହିତ୍ୟିକ ଏବଂ କେମିତି ତା'ର ସାଂସ୍କୃତିକ ମୂଲ୍ୟ, ଏ ବିଷୟରେ ଲେଖିବ। ଏଥିରେ ଏତେ ବି କିଛି କଷ୍ଟ ହେବ ନାହିଁ। କାହିଁକି କଷ୍ଟ ହେବ ନାହିଁ ନା ପ୍ରାକ୍ ସାରଳା ସାହିତ୍ୟରେ ଯେଉଁ ଦେଇଛି ଚର୍ଯ୍ୟାଗୀତିକା ଆଉ ନାଥ ସାହିତ୍ୟ, ତୁମକୁ ଆ ଭିତରୁ ଗୋଟେ ହିଁ ପଢ଼ିବାକୁ ପଡ଼ିବ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ। କାହିଁକି ନା ଯଦି ଲଙ୍ଗ କୋଶ୍ଚିନ୍ କଥା କହିବି ତ ଚର୍ଯ୍ୟାଗୀତିକା ଅରେ ନାଥ ସାହିତ୍ୟ ପକାଇବ। ଠିକ୍ ଅଛି, ତ ତୁମେମାନେ ଆରାମସେ ପଢ଼ିପାରିବ। ବାକି ତୁମମାନଙ୍କ ଯେଉଁ ଏବେ ସିଷ୍ଟମ୍ ରହିଯାଇଛି 5 ମାର୍କିଆ 4 ମାର୍କିଆ, ତ ସେଇ ହିସାବରେ ହେଲେ ତୁମକୁ ଦୁଇଟାଙ୍କ ପଢ଼ିବାକୁ ପଡ଼ିବ। ଖାଲି ଏଇଥିରୁ ଯେଉଁ ରହିଛି ସାମାଜିକ, ସାହିତ୍ୟିକ, ଧାର୍ମିକ ତିନିଟାରୁ ତୁମେ ଦୁଇଟା ପଢ଼ିଲେ ହେଇଯିବ। ସେମିତି ସାରଳା ସାହିତ୍ୟ ସାମାଜିକ, ଐତିହାସିକ, ସାଂସ୍କୃତିକ, ସାହିତ୍ୟିକ ମୂଲ୍ୟ ଆରାମସେ ତିନିଟା ପଢ଼ିବାକୁ ପଡ଼ିବ। ତାପରେ ତୃତୀୟ ଏକକ ୟୁନିଟ୍ 3ରେ କ'ଣ ଅଛି? ପଞ୍ଚସଖା ବିଷୟରେ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବ। ଫାଷ୍ଟ ପ୍ରାକ୍ ସାରଳା, ତାପରେ ସାରଳା, ତାପରେ ପଞ୍ଚସଖା। ପଞ୍ଚସଖା ବିଷୟରେ ଯେଉଁ ପଢ଼ିବ, ସେଥିରେ କାହାକୁ ପଢ଼ିବ? କେବଳ ପଞ୍ଚସଖାର, ମାନେ ୟୁନିଟ୍ 3ରେ ଓନ୍ଲି ପଞ୍ଚସଖାର ପଢ଼ିବ ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ବିଷୟରେ। ପୁଣି ତାଙ୍କ ବିଶେଷ ଅଧ୍ୟୟନ, ମାନେ ବଳରାମ ଦାସଙ୍କ ଜଗମନ ରାମାୟଣ ବା ଦାଣ୍ଡି ରାମାୟଣ କଥା କୋଶ୍ଚିନ୍ ପଚାରିପାରେ, ନହେଲେ ଜଗନ୍ନାଥ ଦାସଙ୍କର ଭାଗବତ ବିଷୟରେ କୋଶ୍ଚିନ୍ ପଚାରିପାରେ, କାହିଁକିନା ବିଶେଷ ଅଧ୍ୟୟନ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖାକୁ ନେଇକି ପଚାରିବ। ତାପରେ ୟୁନିଟ୍ 4ରେ ଅଛି ପଞ୍ଚସଖା ସାହିତ୍ୟ। ସେଥିରେ ଅନନ୍ତ, ଯଶୋବନ୍ତ ଆଉ ଅଚ୍ୟୁତାନନ୍ଦ ତିନି ଜଣଙ୍କ ବିଷୟରେ ପଢ଼ିବ। ତମେ ଏଇଥିରୁ ଗୋଟେ ପଢ଼ିଲେ କାଫି, ବଳରାମ ଦାସ ନହେଲେ ଜଗନ୍ନାଥ ଦାସ, ଏବଂ ଏଇଥିରୁ କିନ୍ତୁ ଦୁଇଟା ପଢ଼ିବାକୁ ପଡ଼ିବ। ତାପରେ ସେମିତି ତମମାନଙ୍କର ରହିଛି କ'ଣ? ମଧ୍ୟଯୁଗ କଥା କହିଛି। ତାପରେ ଆଉ ଗୋଟେ ପେପରରେ ରହିଛି ମଧ୍ୟଯୁଗ ବିଷୟରେ। କ'ଣ ମଧ୍ୟଯୁଗ ବିଷୟରେ? ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ଏଇଟା ଥିଲା, ଠିକ୍ ଅଛି। ୟୁନିଟ୍ 1ରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧାର୍ମୀୟ, ତାର ପୃଷ୍ଠଭୂମି କେମିତି କ'ଣ ଥିଲା ସେ ବିଷୟରେ ଲେଖିବ। ତାପରେ ୟୁନିଟ୍ 2ରେ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଆଉ ଗୋଟେ ଥିବ ଆତ୍ମିକ ବୈଚିତ୍ର୍ୟ। ଆଙ୍ଗିକରେ କ'ଣ କ'ଣ ଯାଉଛି, କେମିତି ତାର ବିଷୟ ବିନ୍ୟାସ, ତାର ଭାଷା, ଛନ୍ଦ, ଅଳଙ୍କାର ଏସବୁ କେମିତି ଯାଉଛି ସେଇ ବିଷୟରେ ଲେଖିବ। ୟୁନିଟ୍ 3ରେ ଅଛି ତାର ଆତ୍ମିକ ବିଭବ। ଆତ୍ମିକ ବିଭବ ମାନେ କ'ଣ ନା ସେଥିରେ ତାର ରସ, ସୌନ୍ଦର୍ଯ୍ୟ, ଚେତନା, ଭାବାଦର୍ଶ କେମିତି ସେସବୁ ଲେଖିବ। ତାପରେ ୟୁନିଟ୍ 4ରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା। ତ ଗୀତିକାବ୍ୟ ତୁମମାନଙ୍କର ମଧ୍ୟଯୁଗରେ ଯେଉଁ ସବୁ ଚମ୍ପୁ, ଚୌପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ ଏସବୁ ବିଷୟରେ ଲେଖିବାକୁ ପଡ଼ିବ। ଏତିକି ଆମକୁ ପଢ଼ିବାର ଅଛି, ଠିକ୍ ଅଛି। ତ ଗୋଟେ ପରେ ଗୋଟେ ଆମେ କ୍ଲାସ୍ କରିକି ତା'ର ସାରିଦେବା। ତ ମୁଁ ଭାବୁଛି ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ତୁମମାନଙ୍କର ଯଦି କମେଣ୍ଟ ରହିଲା, ତ ନିହାତି ଭାବରେ ତୁମମାନଙ୍କର ଟେଲିଗ୍ରାମରେ ଇଭିନିଂରେ କ୍ଲାସ୍ ରହିବ, ଠିକ୍ ଅଛି। ଟେଲିଗ୍ରାମରେ ଇଭିନିଂରେ କ୍ଲାସ୍ ରହିବ, ତା ସହିତ ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ରହିବ। ଯାହାଫଳରେ କି ୟୁଟ୍ୟୁବରେ ସିନା ତୁମେ ମୋତେ ଫେସ୍ ଟୁ ଫେସ୍ କିଛି କହିପାରୁନ, ଖାଲି କମେଣ୍ଟ ମାଧ୍ୟମରେ ଜଣାଉଛ, ବାକି ଟେଲିଗ୍ରାମରେ ତୁମେମାନେ କିଛି ବି କୋଶ୍ଚିନ୍ ପଚାରିପାରିବ, କେମିତି କ'ଣ ଲେଖାଯିବ, ଏଭ୍ରିଥିଙ୍ଗ ସବୁ କିଛି ପଚାରିପାରିବ ପାଠ ବିଷୟରେ, ଠିକ୍ ଅଛି। ତ ଏସବୁ ଆମେ ଆରମ୍ଭ କରିବା। ପ୍ରାୟତଃ ସବୁ ପିଲାମାନଙ୍କର ଟିକେ କମେଣ୍ଟ କର କି ସବୁ ପିଲାମାନଙ୍କର, ଯେତେ ବି ପିଲା ଦେଖୁଛ, କି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସବୁ ଜାଗାରେ ସରିସାରିଲାଣି କି ନାହିଁ। ତ ସବୁ ପିଲାମାନଙ୍କର କମେଣ୍ଟ ଆସିଗଲା ପରେ ତ ଆମେ ପ୍ରାକ୍ ସାରଳା ସାହିତ୍ୟ, ତୁମମାନଙ୍କ ଯେଉଁ ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3, 4 ଏସବୁ ଉପରେ ଯାହା ବି ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ରହିଛି, ସେ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ତ ଏଇ ଯେଉଁ ସିଲାବସ୍ଟି ରହିଛି ତୁମେମାନେ ତୁମମାନଙ୍କ ପାଇଁ, ପୂର୍ବରୁ ମଧ୍ୟ ମୁଁ କହିଥିଲି, ଆଉ ଥରେ ମଧ୍ୟ ଏ ସିଲାବସ୍ କହିଦେଲି। ତ ଯେଉଁମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଛି ବା ସମସ୍ତଙ୍କ ପାଇଁ ଯଦି ଉପଯୋଗୀ ହେଇଥିବ ଏଇ ଭିଡ଼ିଓଟି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।